ତିଷ୍ଠି ପାରିବ ନାହିଁ। ଆମେ ଖରାଦିନରେ ଫ୍ୟାନ୍ କିମ୍ବା ଏସି ଦେଇ ଶୋଉଛେ ବା ବିଜୁଳି ଶକ୍ତିକୁ ଉତ୍ପାଦନ। ବିଜୁଳିର ଅଧାରୁ ଅଧିକ ପ୍ରତିଶତ ଜଳରୁ ହିଁ ଉତ୍ପାଦନ ହୋଇଥାଏ। ଯଦି ଆମେ ବିଜୁଳି ଶକ୍ତିକୁ ଅପଚୟ କରିଚାଲିବା, ତାହେଲେ ନିଶ୍ଚୟ ଏହି ଶକ୍ତି ଦିନେ ଦିନେ ସରିଯିବ ବା ଆମ ପାଖରେ ଆଉ ରହିବ ନାହିଁ। ତାହେଲେ ସେଇ ପରିସ୍ଥିତିରେ ଆମେ କ'ଣ କରିବା? ଦିନ ବେଳା ଆମେ ସୂର୍ଯ୍ୟଙ୍କ ଆଲୋକରେ ପୃଥିବୀ ଆଲୋକିତ ହୋଇଥାଏ। ଆମେ ଦିନ ବେଳା ଯେମିତି ପାରେ ସେମିତି ହଉ କିନା ଆଡ଼ଜଷ୍ଟ କରିଦେବା। କିନ୍ତୁ ରାତିରେ କ'ଣ କରିବା? ଯଦି ବିଜୁଳି ନଥିବ, ଗାଡ଼ି ଘୋଡ଼ା ରାସ୍ତାରେ ଗାଡ଼ି ଘୋଡ଼ା ଯାଇପାରିବ ନାହିଁ। ଏବଂ ବିଜୁଳି ଦ୍ୱାରା ଆଜିକାଲି ବିଭିନ୍ନ ମେସିନ୍, ଟିଭି ହେଉ, ଫ୍ରିଜ୍ ହେଉ, ୱାସିଂ ମେସିନ୍ ହେଉ, ବିଭିନ୍ନ ପ୍ରକାର ମେସିନ୍ ଚାଲୁଅଛି। ସେଇ ମେସିନ୍ ଗୁଡ଼ିକ ସମସ୍ତ ବନ୍ଦ ହୋଇଯିବ।